ସରକାର ଗଣୁଛି ତଣ୍ଡ, ରାସ୍ତାରେ ଗଡୁଛି ମୁଣ୍ଡ। ମରଣା ଜନ୍ତା ପାଲଟିଛି ସରକାରୀ ରାସ୍ତା। ପ୍ରତି ଘଣ୍ଟାରେ ଗଡୁଛି ମୁଣ୍ଡ। ସଡ଼କ ଦୁର୍ଘଟଣାକୁ ନେଇ ବିଧାନସଭାରେ ଖୋଲିଲା ସାଂଘାତିକ ତଥ୍ୟ। ସଡ଼କରେ ଗଡୁଛି ମୁଣ୍ଡ, ରକ୍ତରଞ୍ଜିତ ହେଉଛି ରାଜପଥ। ଆଉ ଏସବୁ ଭିତରେ ସରକାରୀ ଫାଇଲରେ କେବଳ ବଢ଼ି ଚାଲିଛି ମୃତ୍ୟୁର ପରିସଂଖ୍ୟାନ। କୁଆଡ଼େ ଗଲା ସଚେତନତା? କୁଆଡ଼େ ଗଲା କୋଟି କୋଟି ଟଙ୍କାର ଚୁକ୍ତି? ଯେତେବେଳେ ଲୋକଙ୍କର ଜୀବନ ଯାଉଛି, ସେତେବେଳେ ସରକାର କେବଳ ତଥ୍ୟ ରଖି ନିଜ କାମ ସାରିଦେଉଛନ୍ତି। ଆଜି ଆମେ କଥା ହେବା ଓଡ଼ିଶାର ସେଇ ମରଣ ଯନ୍ତା ପାଲଟିଥିବା ରାସ୍ତା ବିଷୟରେ, ଯାହା ଉପରେ ବିଧାନସଭାରେ ସରକାର ନିଜେ ସ୍ୱୀକାର କରିଛନ୍ତି ଏକ ଭୟାନକ ସତ୍ୟ। ବିଧାନସଭାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଉ ଏହି ଉତ୍ତର ଓଡ଼ିଶାବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ସରକାରୀ ତଥ୍ୟ କହୁଛି, ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। 2024 ମସିହାରେ ଦୈନିକ ହାରାହାରି 17 ଜଣ ପ୍ରାଣ ହରାଉଥିଲେ, କିନ୍ତୁ 2025ରେ ଏହି ସଂଖ୍ୟା ବଢ଼ି 18ରେ ପହଞ୍ଚିଛି। ଅର୍ଥାତ୍ ପ୍ରତି ଘଣ୍ଟାରେ କେହି ନା କେହି ନିଜ ପ୍ରିୟଜନକୁ ହରାଉଛନ୍ତି। 2024ରେ ମୋଟ ମୃତ୍ୟୁ ସଂଖ୍ୟା 6142 ଥିବାବେଳେ 2025ରେ ଏହା 6483କୁ ବୃଦ୍ଧି ପାଇଛି। ତେବେ ପ୍ରଶ୍ନ ଉଠୁଛି, ଯଦି ସରକାର କାମ କରୁଛନ୍ତି, ତେବେ ମୃତ୍ୟୁ ସଂଖ୍ୟା ବଢ଼ୁଛି କାହିଁକି? ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସଡ଼କ ଦୁର୍ଘଟଣା ରୋକିବା ପାଇଁ ସରକାର ଆଇଆଇଟି ମାଡ୍ରାସ ସହିତ 23 ଡିସେମ୍ବର 2024ରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ବାବଦରେ ଏପର୍ଯ୍ୟନ୍ତ ସରକାର 4,52,74,697 ଟଙ୍କା ଖର୍ଚ୍ଚ କରିସାରିଲେଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବଡ଼ ବଡ଼ ଶିକ୍ଷାନୁଷ୍ଠାନ ସହ ପରାମର୍ଶ ଚାଲିଛି, ହେଲେ ଫଳାଫଳ ଶୂନ। ଟଙ୍କା ପାଣି ପରି ବୋହିଯାଉଛି, କିନ୍ତୁ ସାଧାରଣ ଲୋକଙ୍କର ଜୀବନ ସୁରକ୍ଷିତ ନାହିଁ। ଏହା କ'ଣ କେବଳ ଏକ କାଗଜପତ୍ରର ଚୁକ୍ତି, ନା ଏହି ଅର୍ଥର ସଦୁପଯୋଗ ହେଉନାହିଁ? ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଉଛି, ହେଲମେଟ୍ ଚେକିଂ ନାଁରେ ଜରିମାନା ଆଦାୟ ହେଉଛି, କିନ୍ତୁ ଅସଲ ସମସ୍ୟା ଖରାପ ରାସ୍ତା, ଅନ୍ଧାରୁଆ ବ୍ଲାଇଣ୍ଡ ସ୍ପଟ୍ ଏବଂ ଟ୍ରାଫିକ୍ ନିୟମର କୋହଳ କାର୍ଯ୍ୟକାରିତା ଉପରେ କେବେ ସ୍ଥାୟୀ ସମାଧାନ ହେବ? 2025ରେ ଦୈନିକ ଆହତଙ୍କ ସଂଖ୍ୟା 30ରେ ସ୍ଥିର ରହିବା ଦର୍ଶାଉଛି ଯେ ପରିସ୍ଥିତିରେ କୌଣସି ସୁଧାର ଆସିନାହିଁ। ସରକାର କେବଳ ବିଧାନସଭାରେ ପରିସଂଖ୍ୟାନ ରଖିଦେଲେ ଦାୟିତ୍ୱ ସରିଯାଏ ନାହିଁ। କୋଟି କୋଟି ଟଙ୍କାର ବଜେଟ୍ କେଉଁ ସଚେତନତା ପାଇଁ ଖର୍ଚ୍ଚ ହେଉଛି, ଯେତେବେଳେ ଯମରାଜ ରାସ୍ତାରେ ଖୋଲାଖୋଲି ବୁଲୁଛନ୍ତି? ଆଜି ଓଡ଼ିଶାର ଜନତା ଜବାବ ଚାହୁଁଛନ୍ତି। ଆମକୁ କୋଟି କୋଟି ଟଙ୍କାର ଚୁକ୍ତିନାମା ଦରକାର ନାହିଁ, ଆମକୁ ଦରକାର ସୁରକ୍ଷିତ ରାସ୍ତା। ଯଦି ବୈଜ୍ଞାନିକ ପଦ୍ଧତିରେ କାମ ହେଉଛି, ତେବେ ମୃତ୍ୟୁର ଗ୍ରାଫ ତଳକୁ ଖସୁନି କାହିଁକି? ସରକାର କେବଳ ତଥ୍ୟର ଜାଲରେ ଲୋକଙ୍କୁ ଭୁଆ ବୁଲାଉଛନ୍ତି, ନା ବାସ୍ତବରେ ଦୁର୍ଘଟଣା ରୋକିବାକୁ ଦୃଢ଼ ପଦକ୍ଷେପ ନେଉଛନ୍ତି? ନହେଲେ ଏହି ପରିସଂଖ୍ୟାନ ଆଗକୁ ଆହୁରି ଭୟଙ୍କର ହେବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟରେ ବଢ଼ୁଥିବା ଦୁର୍ଘଟଣା ପାଇଁ ଦାୟୀ କିଏ? ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, BTV.